ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ରେସିପିରେ। ମୁଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ରାନ୍ଧମା ଆସୁନ୍ ଆମର୍ ମାଖନର ଫୁଲର ରେସିପିଟା। ତ ଆପଣମାନଙ୍କୁ କେନ୍ତା ଲାଗ୍ସି ମାଖନ୍ ଫୁଲର ରେସିପି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଇଟା ଦେଖୁନ୍, ମୋର୍ ହଜବେଣ୍ଡ ଆନଲେ ମାର୍କେଟରୁ ଏବେ ଏବେ। ତ ମାର୍କେଟରୁ ଆଣିଲା ପରେ ସୁରକୁଟି ସୁରକୁଟି ପଡ଼ଲାନ, ଆଉ କିଛି ଟାଇମ୍ ତାକେ ବାଛିଲେ ପୁରା ମୁଜି ହେଇଯାଏସି ଫୁଲଟା। ତ ଆମେ ଚାଲୁନ୍ ବାଛିଦେମା। ଆଉ ଇଆଡ଼େ ଆମର୍ ଜହ୍ନି ଆଉ ମାଖନ୍କେ ମୁଇଁ ଛୋଟ ଛୋଟ ପିସ୍ କରି କାଟି ନେଲି ଆଉ ସନ୍ତୁଲି ଦେଲିନ। ଇନ ସୁର୍ଷୋ, ପହେଲା ତେଲ୍, ତାପରେ ସୋର୍ଷୋ, ତାପରେ କଞ୍ଚା ମିର୍ଚା ଦେଲି ଆଉ ଜହ୍ନି ମାଖନ୍କେ ଲଗେଇଦେଲି ଏଥିରେ। ଆଉ ତାପରେ ଏଇଟାକେ ସିଝି ଯାଉ, କିଛି ଟାଇମ୍ ଛାଡ଼ିଦେମା। ଆଉ ଇଆଡ଼େ ମାଖନ୍ ଫୁଲ୍କେ ଆମେ ରେଡ଼ି କରିଦେମା ଆସୁନ୍। ତ ଦେଖୁନ୍, ଇଟା ମୁଇଁ ଛୋଟ ଛୋଟ କରି ବାଛି ନେଇଯାଇଛେଁ। ତାର୍ ଡେମ୍ଫ ନି ଲଗେଇନ୍, ପୁରା ଆଉ ବି ଫୁଲ୍ ଫୁଲ୍ ଅଛେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧି କରି ଖାଇଲେ, ଛତି ଭଲିଆ ଲାଗ୍ବା। ତ ମୁଇଁ ଏବେ ସବୁ ମାଖନ୍ ଫୁଲ୍କେ ବାଛି କରି ଗୋଟେ ପାଣିରେ ପକେଇଦେଲି ଆଉ ଧୋଇକରି ଛାନିକରି ରଖୁଛେଁ। ତାପରେ ଆମେ ଛାଣିକରି ରଖିଥିମା। ଇଆଡ଼େ ଆମର୍ ଜହ୍ନି ମାଖନ୍ ଶୁଖା ହେଇଗଲେ ତାର୍ ପାଣି ସିଝିକରି ତାକେ ଆମେ ଲଗେଇଦେମା। ବହୁତ ଇଜି, ବହୁତ ସହଜ ହେସି ଆଉ ବହୁତ କମ୍ ଟାଇମ୍ରେ ହେଇପାରବା। ଆମର୍ ମାଖନ୍ର ଫୁଲ୍ ଏତେ ଟେଷ୍ଟି ଲାଗ୍ସି ଯେ ଛତିକେ ରଖିଦେବେ ଆଉ ମାଖନ୍ ଫୁଲ୍କେ ଖାଇ ବସ୍ବେ। ତ ଏବେ ଆମର୍ ମାଖନ୍ ଆଉ ଜହ୍ନି ଲଗେଇଥିଲା ସବୁ ପାଣି ଶୁଖିକରି ସିଝିଗଲାନ। ତାକେ ଆମେ ଜୁବି ଦେଲା ଟିକେ, ତାପରେ ଆମର୍ ଫୁଲ୍କେ ଲଗେଇଦେଲା। ଦେଖୁନ୍, ଆମର୍ ଫୁଲ୍କେ ଲଗାଲା ପରେ ଏଥିରେ କିଛି ପାଣି ବାହାରି ଆସ୍ବା। ପାଣି ଅଂଶ ବାହାରିଲା ପରେ ଆମେ ତାକେ ସନ୍ତୁଲି ସନ୍ତୁଲି କରି ତାହାକେ କିଛି ଟାଇମ୍ ଛାଡ଼ିଦେମା, ତାର୍ ପାଣି ଅଂଶ ଶୁଖିଯିବା ତକ୍। ଦେଖୁନ୍, ମାଖନ୍ ଫୁଲରେ କିଛି ଖରାପ ଗୁଣ ନିଥାଏ, ବହୁତ ହେଲ୍ଦି ଖାନା ଗୋଟେ ଏଇଟା ଆଉ ବହୁତ ଟେଷ୍ଟି ଲାଗ୍ସି। ମୁଇଁ ଆଜି ହିଁ ଏ ରେସିପିଟା ନିଜର ମନୁ ଭାବିକରି ରାନ୍ଧୁଛେଁ। ତ ଆପଣମାନେ ଶିଖିପାରବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ମୁଇଁ ଏବେ ଏନ୍ତା କରି ରାନ୍ଧଲି, ଆପଣମାନେ ବି ଦେଖିକରି ରାନ୍ଧି ପାରବେ। ବହୁତ ଟେଷ୍ଟି ଖାନା ଲାଗ୍ବା। ଆଉ ପଖାଲ ଭାତରେ, ଶୁଖା ଭାତରେ, ଯେନ୍ ଭାତରେ ବି ଖାଇପାରବେ। ତ ଦେଖୁନ୍, ଆମେ ବହୁତ କମ୍ ଟାଇମ୍ରେ ବନେଇ ପାର୍ମା ଏଇଟା। ହେଲେ ଆମର୍ ମାଖନ୍ ଫୁଲର କ୍ୱାଣ୍ଟିଟିଟା ବେଶୀ ଥିବା କଥା, କାହିଁକି ମାଖନ୍ ଫୁଲଟା ଏତେ ନରମ ଥିସି ଯେ ପକେଇଦେଲା ପରେ ବହୁତ କମ୍ ହେଇଯାଏସି। ଆଉ ଆମ ଜହ୍ନି ମାଖନରେ ପୁରା ଘାଣ୍ଟି ହେଇଗଲା ଦେଖୁନ୍। ତ ମୁଇଁ ମାଖନ୍ ଫୁଲର କ୍ୱାଣ୍ଟିଟିଟା ବେଶୀ ନେଇଥିଲି ଆଉ ଜହ୍ନି ମାଖନ୍ କମ୍ କମ୍ ନେଇଥିଲି। ତ ଏବେ ଆମର୍ ମାଖନ୍ ଫୁଲର ରେସିପିଟା ରେଡ଼ି ହେଇଗଲା। ରେଡ଼ି ହେଲା ପରେ ଆପଣମାନଙ୍କୁ ଫିର୍ କହୁଛେଁ, ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କମେଣ୍ଟ କରିଦଉନ୍, ଫିର୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଯେନ୍ମାନେ ନୂଆ ଦେଖୁଛନ୍ ତ ବେଲ୍ ଆଇକନ୍ ଘଣ୍ଟିକେ ବି ଦବେଇ ଦଉନ୍, ତାକି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ପାଖକେ ସବୁନୁ ପହଞ୍ଚି ପାରବା। ତ ଆଜିର ଭିଡ଼ିଓ ଇନ ରଖୁଛେଁ ନ। Bye bye friends.